ଆପୋଷ ଆଲୋଚନା ମାଧ୍ୟମରେ ଘରୋଇ ସ୍କୁଲରେ ଫି ବୃଦ୍ଧି ବିବାଦର ସମାଧାନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଫି ବୃଦ୍ଧିରେ ଅସନ୍ତୋଷ ପ୍ରକାଶ କରି ଅଭିଭାବକ ମହାସଂଘ ହାଇକୋର୍ଟ ଯାଇଥିଲେ ଏବଂ ଏହାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଉ। ଏଥିରେ ଅଭିଭାବକ ସଂଘ ରୁହନ୍ତୁ, ଶିକ୍ଷକ ସଂଘ ରୁହନ୍ତୁ ଆଉ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ସମସ୍ତ ପକ୍ଷ ଯୋଗ ଦେଇ ଆଲୋଚନା କରନ୍ତୁ। ଏବଂ ୟାକୁ ନେଇ ରହିଛି ଆମର ଦ୍ୱିତୀୟ ପ୍ରସଙ୍ଗ, କମିବ କି ସ୍କୁଲ ଫି? ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଅଭିଭାବକ ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସହମତି ଭିତ୍ତିରେ ସାର୍ ଯେଉଁ ଆଲୋଚନା ହେବ ସେଥିରେ କ'ଣ ଆଶା ରଖୁଛନ୍ତି ଆପଣ, କମିବ କି ସ୍କୁଲ ଫି?
ଦେଖନ୍ତୁ, ନିଶ୍ଚୟ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଡିଏସନ କମିଟି ହେଇଛି, ଯୋଉ କମିଟିରେ ଅଭିଭାବକ ମହାସଂଘର କର୍ମକର୍ତ୍ତା ରହିବେ ଏବଂ କନଫେଡେରେସନ ଅଫ ସ୍କୁଲ ଆସୋସିଏସନର କର୍ମକର୍ତ୍ତା ରହିବେ। ଦୁଇ ଜଣ ପିଟିସନର ବନ୍ଧୁ ଥିଲେ, ଅନସାରୀ ସାହେବ ଥିଲେ ଆମର ସମ୍ବଲପୁରରେ ଏବଂ ପ୍ରହ୍ଲାଦ ରାଉତ ଥିଲେ କଟକର। ତତ୍ସହିତ ଟିଚର୍ସ ଆସୋସିଏସନ ଜଣେ ଥିଲେ ଆମର ପିଟିସନର ଥିଲେ, ତାକୁ ନେଇ ଗୋଟେ କମିଟି ହବ। ସେଇ କମିଟିରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଧ୍ୟକ୍ଷତାରେ ହେବ। ମୁଁ ଭାବୁଛି ଓଡ଼ିଶା ଅଭିଭାବକ ମହାସଂଘ ସବୁବେଳେ ଆଶାବାଦୀ। କେବେ ବି ଆମେ ସ୍କୁଲର କୌଣସି ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କେବେ କାମ କରିନାହୁଁ କିମ୍ବା ଆମେ ସ୍କୁଲ କେବେ ବିରୋଧ କରିନାହୁଁ। ଯେତେବେଳେ ଗୋଟେ ପାଣ୍ଡାମିକ ସିଚୁଏସନ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ନୁହେଁ ଦୁଇଥର କହିଛନ୍ତି ଯେ ୱେଭ୍ କରନ୍ତୁ କିମ୍ବା ଡିଫର କରନ୍ତୁ। କୌଣସି ସ୍କୁଲ ଯେତେବେଳେ ନ ଶୁଣିଲେ, ସେତେବେଳେ ଆମେ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେଇଛୁ। ଆଜି ଉଚ୍ଚ ନ୍ୟାୟାଳୟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆଶାବାଦୀ ଯେ ସରକାର ନିଶ୍ଚୟ ୟାକୁ ଗୋଟେ ବହୁତ ଗୁରୁତର ସହିତ ବିଚାର କରିବେ ଏବଂ ଆକୁ ଆଲୋଚନା ମାଧ୍ୟମରେ ସମାଧାନ କରିବେ। ଯେତେବେଳେ ଅଭିଭାବକ ମାନେ ସ୍କୁଲ ସହିତ ବସିବେ, ନିଶ୍ଚୟ ଏଇ ସମାଧାନ ହବ ବୋଲି ଆମେ ଆଶାବାଦୀ।
ଆଚ୍ଛା, ଆପଣଙ୍କର ବୈଠକ କେବେ ବସିବ? କାହିଁକିନା ଆସନ୍ତା ସପ୍ତାହରେ ପୁଣି ଥରେ ଏନେଇ ଶୁଣାଣି ହେବ। କିଛି ସୂଚନା ଆସୁଛି ଯେ କେତେବେଳେ ବୈଠକ ବସିବ, କୋଉ ଦିନ ବସିବ ବୈଠକ?
ଦେଖନ୍ତୁ, 14 ତାରିଖ ମଧ୍ୟରେ ଶୁଣାଣି ହବା ପାଇଁ ଯେତେବେଳେ ନିଷ୍ପତ୍ତି କରାଯାଇଛି, 14 ତାରିଖ ମଧ୍ୟରେ ପ୍ରିନ୍ସିପାଲ ସେକ୍ରେଟାରୀ ବୈଠକ ଡାକିବେ। ଆମେ ଆଜି ତତ୍କ୍ଷଣାତ ଯେତେବେଳେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଆସିଲା, ଆମେ ଆମର କନସେଣ୍ଟ ଦେଇଦେଇଛୁ ସେକ୍ରେଟାରୀକି, ଆମେ କନସେଣ୍ଟ ଦେଇଦେଇଛୁ। ସେକ୍ରେଟାରୀ ଅଲରେଡି କନସେଣ୍ଟ ପାଇଯାଇଛନ୍ତି ଆମର, ଆମ ସହିତ ବି କଥାବାର୍ତ୍ତା ହେଇଛନ୍ତି ଯେ ଯେତେବେଳେ ଅର୍ଡର ପାଇବେ ତତ୍କ୍ଷଣାତ ସେ ଆମକୁ ଡାକିବେ ବୋଲି କହିଛନ୍ତି।
ଆଚ୍ଛା ସାର୍, ଆପଣଙ୍କର ମାନେ ଅଭିଭାବକ ସଂଘର ଆଭିମୁଖ୍ୟ କ'ଣ ରହିବ, ଯେ ଆପଣ କ'ଣ କହିବେ ବୈଠକରେ, କେଉଁ କଥା ପକାଇବେ?
ଦେଖନ୍ତୁ, ଆମେ ତ ପ୍ରଥମରୁ କହି ଆସୁଛୁ ଯେ ଯେହେତୁ ସ୍କୁଲ ନାହିଁ, ପଇସା ଫି ଆମେ କାହିଁକି ଦବୁ? ସେଥିପାଇଁ ଆମେ
ମାନେ ବର୍ଦ୍ଧିତ ଫି ଦେବେନି ନା ଜମାରୁ ଫି ଦେବେନି?
ଦେଖନ୍ତୁ, ନୋ ସ୍କୁଲ ନୋ ଫି, ଆମେ ଯୋଉଥିପାଇଁ ଯାଇଛୁ, କୋର୍ଟ ଯାଇଛୁ, ନୋ ସ୍କୁଲ ନୋ ଫି। ଆମେ ଯଦି ବିଲକୁଲ ପାଠ ପଢିନାହୁଁ, ଆପଣଙ୍କ ଅନଲାଇନ କ୍ଲାସେସରେ ପାଖାପାଖି 70 ଭାଗ ପିଲା ପାଠ ପଢି ପାରିନାହାନ୍ତି ଓଡ଼ିଶା ସାରା, ତାହେଲେ ଆମେ କଣ ପାଇଁ ପଇସା ଦେବୁ? ଆମେ ତ ଅଭିଭାବକ ମାନେ ଯେତେବେଳେ ପାଠ ପଢିନାହାନ୍ତି, 6 ମାସ କାଳ ଘରେ ଅଛନ୍ତି, ବିଲକୁଲ ସ୍କୁଲ କରିନାହାନ୍ତି, କ୍ଲାସ କରିନାହାନ୍ତି, ତାହେଲେ ପେମେଣ୍ଟ କଣ ପାଇଁ ଦେବୁ? ଆପଣ
ଆପଣ ଏ ପୁରା ଶିକ୍ଷା ବର୍ଷର ଫି କାଟିବା ପାଇଁ କହୁଛନ୍ତି ନା ନାଇଁ ଆଉ ଯେତିକି ଦିନ କ୍ଲାସ ହବ ଆଗକୁ ଧରି ନିଅନ୍ତୁ, ପୂଜା ଛୁଟି ପରେ ସ୍ୱାଭାବିକ ହେଉଛି ସବୁ ସ୍ଥିତି, ଭଗବାନ କରନ୍ତୁ କୋରୋନା ଛାଡ଼ି ଚାଲିଯାଉ, ତାପରେ ସ୍ଥିତି ସ୍ୱାଭାବିକ ହେଇଯିବ, କ୍ଲାସ ଯଦି ଆରମ୍ଭ ହେଲା ତାହେଲେ ଫି ଦେବେ ଆଉ ଅଧା ବର୍ଷର?
ନିଶ୍ଚୟ, ଆମେ 6 ମାସ ୱେବ୍ ପାଇଁ କହିଛୁ। ଯୋଉ ପାଣ୍ଡାମିକ ସିଚୁଏସନର ମାର୍ଚ୍ଚ ମାସରେ ଆରମ୍ଭ ହେଲା, ଆମେ ଏପ୍ରିଲରୁ ସେପ୍ଟେମ୍ବର 6 ମାସ ପାଇଁ ୱେବ୍ ପାଇଁ କହିଛୁ। ଯେହେତୁ ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ସରକାର ଘୋଷଣା କରିଛନ୍ତି ସ୍କୁଲ ବନ୍ଦ ରହିବ, ତେଣୁକରି 7 ମାସର ଫି ୱେଭ୍ କରନ୍ତୁ, ରେଷ୍ଟ ଯୋଉ ଆସିବ ଆମେ ପେମେଣ୍ଟ ଦେବାକୁ ପ୍ରସ୍ତୁତ ଅଛୁ।
ଆଚ୍ଛା, ଶିକ୍ଷକ ସଂଘର ଆଭିମୁଖ୍ୟ କ'ଣ ରହୁଛି ସାର୍? କେବେ କଥା ହୋଇଛନ୍ତି କି ଶିକ୍ଷକ ସଂଘର କୌଣସି ମେମ୍ବରଙ୍କ ସହିତ, କୌଣସି ସଦସ୍ୟଙ୍କ ସହିତ, ଯେ ପ୍ରକୃତରେ କ'ଣ ରହୁଛି ତାଙ୍କର ଆଭିମୁଖ୍ୟ ଏ ଫି ବାବଦକୁ ନେଇ?
ଦେଖନ୍ତୁ, ଏ ଯୋଉ ପାଣ୍ଡାମିକ ସିଚୁଏସନରେ ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି, ଖାଲି ଶିକ୍ଷକ ସମାଜ ନୁହଁ, ଆପଣଙ୍କର ସ୍କୁଲ ହେଇଛନ୍ତି, ସ୍କୁଲ ଓନର୍ସ ହେଇଛନ୍ତି, ବ୍ୟବସାୟୀ ହେଇଛନ୍ତି, କ୍ଷୁଦ୍ର ବ୍ୟବସାୟୀ ହେଇଛନ୍ତି, ଛୋଟ ଛୋଟ ଚାଷୀ ହେଇଛନ୍ତି ଏବଂ ଛୋଟ ଛୋଟ ଯୋଉମାନେ ଅଟୋ ଡ୍ରାଇଭରଠୁ ଆରମ୍ଭ କରିକି ଠେଲା ଗାଡି ପର୍ଯ୍ୟନ୍ତ ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି।
ସାର୍, ଆପଣ ତ ଫି କମେଇବା କଥା କହୁନାହାନ୍ତି, ପୁରା ଫି ଛାଡ଼ କଥା କହୁଛନ୍ତି। ଯଦି ସହମତି ନ ପାଏ ବୈଠକରେ ତାହେଲେ ଆପଣଙ୍କର କ'ଣ ରହିବ ନେକ୍ସଟ ଷ୍ଟେପ୍?
ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ Confederation of Schools Association chief secretary ସହିତ ଆଲୋଚନା କରିକି 15% ଟ୍ୟୁସନ ଫିସରେ କମ କରିବା ପାଇଁ ଅଲରେଡି ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମେ ସେଥିରେ ଏଥିପାଇଁ ରାଜି ହେଇପାରୁନୁ ଯେ 15% କଣ ପାଇଁ କମେଇବେ? ଆପଣଙ୍କର ଯେହେତୁ ଅନଲାଇନ କ୍ଲାସେସରେ ଆପଣଙ୍କର, ତାହେଲେ ଆପଣଙ୍କର ଟ୍ୟୁସନ ଫିସ୍ କଣ ପାଇଁ ନଉଛନ୍ତି ଆପଣ କୁହନ୍ତୁ। ଆମେ
ତାମାନେ ଆପଣ କୋର୍ଟକୁ ଯିବେ, ଏହା ତ କହୁଛନ୍ତି ତ? ନୋ ସ୍କୁଲ ମାନେ ନୋ ଫି, 15% ବି ଆମେ କାହିଁ ଦବୁ? ଯଦି ଦବାକୁ ପଡେ, ସହମତି ଏଇଆ ହୁଏ ମିଟିଂରେ, ତାହେଲେ ଆପଣ କୋର୍ଟକୁ ଯିବେ।
ଅଲରେଡି କହିଛନ୍ତି, ଯଦି ସହମତି ନ ହେଇପାରିବ ତାହେଲେ ପୁଣି କୋର୍ଟ ମେରିଟ ଅନୁସାରେ ହିୟରିଂ କରିବେ, ନିଷ୍ପତ୍ତି ଦବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ ଆମ ସହିତ ଆଲୋଚନା କରିବା ପାଇଁ। କମିବ କି ସ୍କୁଲ ଫି ଏବଂ ଆସନ୍ତା ସପ୍ତାହରେ ଯେହେତୁ ପୁଣି କୋର୍ଟରେ ଶୁଣାଣି ହେବ, ତା ପୂର୍ବରୁ ହିଁ ନିଶ୍ଚିତ ରୂପେ ବୈଠକ ବସିବ ଏବଂ ସହମତି ଏଥିରେ କ'ଣ ଆସୁଛି, ତାପରେ ନିଷ୍ପତ୍ତି କ'ଣ ବାହାରୁଛି, ସେ ନେଇ ମଧ୍ୟ ଟିକନିକ ତଥ୍ୟ ଆମେ ଆପଣଙ୍କୁ ଦେବୁ।